ଜୟ ଜଗନ୍ନାଥ ସାଙ୍ଗମାନେ। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ଡୁଡୁ କେମିତି ରକେଟ ଉଡ଼େଇ ଉଡ଼େଇ ଖୁସି ହେଉଥିଲା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଡୁଡୁର ବାବା ତା ପାଇଁ ରକେଟ କେମିତି ତିଆରି କରିଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ତା ବାବା ରକେଟ ତିଆରି କରିବା ଷ୍ଟାର୍ଟ କରିଦେଇଛନ୍ତି। ପୁରା ପ୍ରୋସେସଟା ତ କହିହେବନି, କିନ୍ତୁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ରକେଟ କେମିତି ତିଆରି ହେଇଥିଲା। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ହିଟ୍ କରିକି ଅଲ୍ ବଟନରେ କ୍ଲିକ୍ କରନ୍ତୁ। ତା ଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ତା ବାବା ଏବେ ତିଆରି କରିଦେଇଛନ୍ତି ରକେଟ, ଅଲମୋଷ୍ଟ ସରିଲାଣି। ତ ଦେଖନ୍ତୁ, ରକେଟ ତିଆରି ସରିଲା ପରେ ମୁଁ ବହୁତ ଖୁସି ହେଇଥିଲି। ଡୁଡି ଖୁସି ହଉ କି ନ ହଉ, ମତେ ବହୁତ ବଢିଆ ଲାଗିଥିଲା। ମୋର ପିଲାଦିନ ଆଉ ଥରେ ପଳେଇ ଆସିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ରକେଟ ତିଆରି ହେଇଯାଇଥିଲା। ତାପରେ ଡୁଡୁ ରକେଟ ଧରିକି ପୁରା ଖୁସି। ଏତେ ସମୟ ରକେଟ ଉଡେଇଥିଲା ଯେ କୁହନ୍ତୁନି, ଆଉ କେତେ ରକେଟ ଉଡେଇ ଉଡେଇ ତଳେ ବି ପକେଇଥିଲା। ଓକେ, ବାଇ ବାଇ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ।